Please subscribe our channel, The Kalinga Samachar.
Studio ଆଶୀର୍ବାଦ କୁଚିଣ୍ଡା ତରଫରୁ ଆପଣମାନଙ୍କୁ ଭେଟିଦେବ କରୋନା ସଚେତନମୂଳକ କମେଡି ଟେଲିଫିଲ୍ମ କରୋନା କେ କୁନୁଆ। ଖୁବ୍ ଶୀଘ୍ର ପହଞ୍ଚିବ ଆପଣମାନଙ୍କ ପାଖରେ। ଆଗକୁ ତିନି ଗୋଟି ସଚେତନ ଗୀତ ଆଣି ଖୁବ୍ ଚର୍ଚ୍ଚାରେ ଅଛି ଷ୍ଟୁଡିଓ ଆଶୀର୍ବାଦ। ସେ ଗୀତ ଗୁଡ଼ିକ ହେଲା ହାୟରେ ହାୟ କରୋନା, ଦୁଇରେ ହେ ଜଗନ୍ନାଥ ତ୍ରାହି ଜଗନ୍ନାଥ, ତିନିରେ ଆମର ପୋଲିସ ଆମର ପ୍ରଶାସନ। ତାଙ୍କର ଏହି ଗୀତ ଓ କମେଡି ମାଧ୍ୟମରେ ସଚେତନ ଆଣିବା ପାଇଁ ବିଭିନ୍ନ ମହଲରୁ ପ୍ରଶଂସା ଛୁଟି ଆସୁଛି। ଆସନ୍ତୁ ନଜର ପକାଇବା।
ବାହାନା ମାରିକିରି ବାହାରକେ ଯାଇଛେ ଆର୍ ଇ କରୋନା କେ କୁନୁଆ ଡାକିଛେ।
ଏ ବା, ଓ ଏ ବୁଆ, ମୋର ନାକେ ପବନ ହେଇଯିବାରେ ବୁଆ। ଭେଲା ଭେଲା କୁହୁଲା ବାହାରୁଥିଲା, ସାଧା ପବନଟା ନେଇଯିବାର୍। ଏ ମା, କିଏ ରେ? ସୁଜା ଦେବ ମା।
ଛି ଛି ଛି, ଲାଜ ଲାଗବାର କଥା ସେମାନଙ୍କୁ, ଯେନ୍ ମନର ଜୀବନ ବଞ୍ଚାବାର ଲାଗି ଆମେ ଆମର ଜୀବନକେ ବାଜି ଲଗେଇକିରି ତିର୍ପଣ ଖରାନେ ଡ୍ୟୁଟି କରୁଛୁଁ। ହେଲେ ସେମାନେ ଛୁଟିଆ ଛୁଟିଆ ବାହାନା ବନେଇକିରି ଘରୁ ବାହାରକେ ବାହାରୁଛନ୍ ଆର୍ ନିଜର ଜୀବନକେ ବିପଦ ଆନିକିରି ଥୁଇ ଦଉଛନ୍। ଖାଲି ନିଜର ଜୀବନକେ ବିପଦ ନାଇଁ ପକାବାର ଯେ ନିଜର ପରିବାରର ଜୀବନକେ ବିପଦ ନେ ପକେଇ ଦଉଛନ୍। ନିଜର ପରିବାରର ଜୀବନକେ କେବଳ ବିପଦ ନେ ନାଇଁ ପକାବାର ଯେ ସାରା ସମାଜର ଜୀବନକେ ବିପଦ ନେ ପକେଇ ଦଉଛନ୍।
ଇଏ କରୋନା କହିସି ବେଟା, ହେଟା କରୋନା ଭାଇରସ ହେବ, ଯେନ୍ ବେମାରଟା କି ଇଟାଲୀ और ଆମେରିକା ବାଗିର ଦେଶ ନେ ଲାଖ ଲାଖ ଲୋକ ମରିଗଲେ ନ, ହେ ବିଷୟ ନେ କଥା ଲାଗୁଛୁ।
ପ୍ରଶାସନ ପୁଲିସ କହୁଛେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର ବୋଲି, ଆଉ ତୁଇ କହୁଛୁ ପାଞ୍ଚ ଜଣ ମିଶିକିରି ଇ ଗଞ୍ଜେଇ ଚିଲମ ଥୁତନା ନେ ଥୁତନା ମିଶେଇକିରି ପିଇଦେଲି ବୋଲି। ବେଲେ ଭଗବାନକେ ଡାକ ଯେ ତତେ ତ ଯାହା ହେଲାନ, ତୋର ଘରର କେହନି ଫ୍ୟାମିଲି ମେମ୍ବରକେ ଆଉ ଇ କରୋନା ପଜିଟିଭ ନାଇଁ ଆସୁ।
କଥା କହୁଛେ ରେ ବୁଆ, ମୁଇଁ ତ ଦେଶଟା ନୁହେଁ ଦେଖି ସାରେ। ଶଲା ହେ ଗାଁର ସର ଭେଲୁଆ ପଡ଼ିଆ ଥି ଗଞ୍ଜେଇ ପିଇ ପିଇ ଦିନ ଯାଇଛେ, କାହିଁର ବିଦେଶ।
ସାରା ଦେଶନେ ଯେନ୍ ଆମର୍ କରୋନା ବେମାର ଲାଗିଛେ, ସେଥିର୍ ଲାଗି ବୋଲିକିରି ଗୋଟେ ସଚେତନ କାର୍ଯ୍ୟକ୍ରମ ଆମର ଇ ଷ୍ଟୁଡ଼ିଓ ଆଶୀର୍ବାଦ ତରଫରୁ କମେଡ଼ି ମାଧ୍ୟମରେ କରାଯାଉଛେ। ଷ୍ଟୁଡ଼ିଓ ଆଶୀର୍ବାଦ ତରଫରୁ ଆଗରୁ ଅନେକ ଥର ଗୀତ ମାଧ୍ୟମରେ ଆମେ ଜନସାଧାରଣକେ ସଚେତନ କରିଥିଲୁ। ସେଥିର୍ଲାଗି ଆମର ଯେନ୍ ସଚେତନ କାର୍ଯ୍ୟକ୍ରମ ଚାଲିଛେ ଆମର କମେଡ଼ି ମାଧ୍ୟମରେ, ଇଥି ଆମର ସାଙ୍ଗେ ଏଖେନ୍ ଅଛନ୍ ପଶ୍ଚିମ ଓଡ଼ିଶାରେ ଯେନ୍ ଆମର କମେଡ଼ି କିଙ୍ଗ ଅଛନ୍ ଯୋଗେଶ, ଜୋଜୋ, ବେଣୁ ଆଉ କେଦାର, ତାଙ୍କ ସବୁ ଯେ କମେଡ଼ି ସବୁ ଲେଖିକିରି ଦେଉଛନ୍, ସେ ଆଜ୍ଞା ଏଖେନ୍ ଆମର ସାଙ୍ଗେ ଷ୍ଟୁଡ଼ିଓ ଆଶୀର୍ବାଦରେ ଅଛନ୍। ତାଙ୍କର ନାଁ ହେଲା ଦୁର୍ଗା ପ୍ରସାଦ ପଟ୍ଟନାୟକ। ଆସୁନ୍, ତାଙ୍କର ସାଙ୍ଗେ ଆମେ ସିଧା କଥା ଲାଗ୍ମା, ତାଙ୍କର ପ୍ରତିକ୍ରିୟା କାଣା ରହିଛେ। କଳିଙ୍ଗ ସମାଚାର ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛେ।
ନମସ୍କାର।
ଆପଣ ପଶ୍ଚିମ ଓଡ଼ିଶାରେ ଯେତେ ସବୁ ବ୍ୟଙ୍ଗ କଳାକାର ଅଛନ୍, ସମସ୍ତଙ୍କୁ ଆପଣ ଲେଖା ମାଧ୍ୟମରେ ଦଉଛନ୍।
ଆଜ୍ଞା।
ତ ଆପଣ ଏଇ ଯେନ୍ ସଚେତନ କାର୍ଯ୍ୟକ୍ରମ ଆଜ କରବାର ଲାଗି ଆସିଛନ୍ ଆମ ଷ୍ଟୁଡିଓ ଆଶୀର୍ବାଦ କୁଚିଣ୍ଡାକେ, ଏ ବାବଦରେ ଆପଣ କାଣା କହିବେ?
ନି, ଆଶୀର୍ବାଦ ଷ୍ଟୁଡ଼ିଓ ତ ପ୍ରଥମରୁ ଗୀତ ବି ବାହାରିଛେ ବହୁତ ବଢ଼ିଆ। ଗୋଟେ କମେଡ଼ି ମାଧ୍ୟମରେ ଆମେ ଗୋଟେ ମାନେ କରୋନା ଭାଇରସ୍ ନେଇ ସଚେତନ କରିବା ଲାଗି ଗୋଟେ କମେଡ଼ି ମାଧ୍ୟମରେ ଭିଡ଼ିଓ ବନାବା ଲାଗି ଚାହୁଁଛୁ। ଏନେ ଆପଣମାନେ ଯେନ୍ ବାହାନା ମାରିକି ସବେ ବାହାରକେ ବାହାରୁଛନ୍ ନିଶାଖୋର ବ୍ୟକ୍ତିମାନେ, ତାଙ୍କୁ ନେଇକରି ଗୋଟେ କମେଡ଼ି ମାଧ୍ୟମରେ ବଢ଼ିଆ ସେ ତାମାନେ ସଚେତନ କରବା ଲାଗି ଗୋଟେ କମେଡ଼ି ମାଧ୍ୟମରେ ଗୋଟେ ସର୍ଟ ଫିଲ୍ମଟେ ତିଆରି କରୁଛୁ ଆଉ ଆଶା କରୁଛୁ ଆପଣଙ୍କୁ ଭଲ ଲାଗ୍ବା।
ଠିକ୍ ଅଛେ। ଏখানে ଆମର ସାଙ୍ଗେ ଆଉ ଗୋଟେ ଆମର କଳାକାର ଅଛନ୍, ଆମର ସେ ବି କୁଚିଣ୍ଡା ଅଞ୍ଚଳର ଆନ୍ ଓମ୍ ଭାଇ। ଆପଣମାନେ ସମସ୍ତେ ତାଙ୍କୁ ଜାଣିଥିବେ। ସେ ଆମର ସୁବର୍ଣ୍ଣପାଲିରେ କଂସ ଭୂମିକାରେ ଅନେକ ଥର ଇଏ କରିଛନ୍। ତାଙ୍କର ପ୍ରତିକ୍ରିୟା ଟିକେ ନେମା, କାଣା କହୁଛନ୍ ଆଜ୍ଞା?
ଆଜ୍ଞା ନମସ୍କାର। ସର୍ବପ୍ରଥମେ ମୁଇଁ କଳିଙ୍ଗ ଟିଭିକେ ମୋର୍ ନମସ୍କାର ଜଣାବି ଯେ ଆଜିର୍ ଆମର୍ ଏଡ଼େ ବଡ଼ ଆୟୋଜନରେ, ଲୋକମାନଙ୍କର ସଚେତନତାର ଆୟୋଜନରେ ସେ ଆସି ଯାଇକିରି ଆମକେ ଧନ୍ୟ କରିଦେଇଛନ୍। କେନ୍ସି ଟିଭି ଚ୍ୟାନେଲ୍ ନି ଆଇବାର ଆଗେନୁ ଆମର୍ ସଙ୍ଗେ ସେ ମିଶିଯିବାର ଲାଗି କଳିଙ୍ଗ ଟିଭିକେ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ସଚେତନତା କାର୍ଯ୍ୟକ୍ରମ ଆମର ଆଶୀର୍ବାଦ ଷ୍ଟୁଡ଼ିଓ ଯେନ୍ ପାରଫର୍ମ କରୁଛେ, ସେଟା ତ ନିଶ୍ଚିତ ଭାବରେ ସରାହନୀୟ ଏ। ଆଉ ପ୍ରତ୍ୟେକ ଲୋକଙ୍କର ପାଖକେ ପହଞ୍ଚୁ ସରକାରଙ୍କର ନିର୍ଦ୍ଦେଶ ଏବଂ ଇଟା କରୋନାଟା କାଣା ଜାନୁତ୍ ଆଉ ନିଜର ଜୀବନ ରକ୍ଷା କରବାର୍ ଲାଗି ସାଧାରଣ ଲୋକ ସକ୍ଷମ ହଉନ୍।
ଠିକ୍ ଅଛେ ସାର୍, ତାଙ୍କର ହିସାବେ ଯେନ୍ଟା ତାଙ୍କର ମତାମତ ଦେଲେ। ଏଖେନ୍ ଆମେ ସିଧାସଳଖ ଆଉ ଗୋଟେ ସାର୍ ଅଛନ୍ ଆମର।
ସାର୍ ନମସ୍କାର।
ଆପଣ ଯେନ୍ ଇ ଆଶୀର୍ବାଦ ଷ୍ଟୁଡିଓକେ ଆସିକିରି ଆଜକା ଯେନ୍ କମେଡି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛନ୍, ତ ଇ ବାବଦରେ ଆପଣ ଜନସାଧାରଣକେ କାଣା କହିବେ?
ପହଲା କଥା ତ ହଉଛେ ଆଜ୍ଞା ଯେ ଆମେ ସମସ୍ତେ ଜାନିଛୁଁ ଯେ ଏଇଟା ଗୋଟେ ମହାମାରୀ ଚାଲିଛେ। କରୋନାଟା ସାଧାରଣ ନୁହେଁ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ହଜାର ହଜାର ଲୋକକୁ, ଲାଖ ଲାଖ ଲୋକକୁ ମାରି ସାରିଲାନ।
ଏଖେନ୍ ଆମର୍ ସାଙ୍ଗେ ଆମର୍ ଷ୍ଟୁଡିଓ ଆଶୀର୍ବାଦର ପ୍ରୋପାଇଟର ବାବୁନି ମହାନ୍ତି ଅଛନ୍, ସେ କାଣା କହୁଛନ୍ ଟିକେ ଶୁଣମା। ଆଜ୍ଞା, କଳିଙ୍ଗ ସମାଚାର ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛେ। ତ ଆପଣ ଇଏ ସଚେତନ କରବାର୍ ଲାଗି ଗୋଟେ ପ୍ରୟାସଟେ କରୁଛନ୍ ଷ୍ଟୁଡିଓ ଆଶୀର୍ବାଦ ତରଫରୁ, ତ ଇତାର ମୁଖ୍ୟ ଲକ୍ଷ୍ୟଟା କାଣା ଅଛି?
ନମସ୍କାର, ମୁଇଁ ବାବୁନି ମହାନ୍ତି, ଷ୍ଟୁଡ଼ିଓ ଆଶୀର୍ବାଦ ତରଫରୁ ଆମର୍ ପୁଲିସ ଆମର୍ ପ୍ରଶାସନ ଯେନ୍ ଗୀତ କରାହେଇଥିଲା, ସେଟା ସାରା ଓଡ଼ିଶାରେ ପୁରା ସବୁ ଅଞ୍ଚଳରେ ସେଟା ବାଜି ସାରିଲାନ ଆଉ ସମସ୍ତେ ତାକେ ସାହାରା କରୁଛନ୍। ସେଥିର୍ଲାଗି ଆମେ ଦେଖିଲୁ ଯେ କରୋନା ବାବଦରେ ଆମେ ତିନିଟା ଗୀତ ତିଆରି କରି ସାରିଲୁନ ଆଉ ଆମେ ଆମର୍ ପାଖେ ଦୁର୍ଗା ପ୍ରସାଦ ପଟ୍ଟନାୟକକେ ପାଇଲୁ, ଯେ କି ଯୋଗେଶ ଜୋଜୋର ବହୁତଟେ କମେଡ଼ି ନିଜେ ଲେଖିଛନ୍। ସେ ନିଜେ ଇଣ୍ଟରେଷ୍ଟେଡ଼ ହେଇକିରି ଆସିକିରି ଷ୍ଟୁଡ଼ିଓ ଆଶୀର୍ବାଦ ଲାଗି ଗୋଟେ ଛୋଟିଆ ସର୍ଟ ଫିଲ୍ମ ଲେଖବାର୍ ଲାଗି ରାଜି ହେଲେ ଆଉ ସେ ସର୍ଟ ଫିଲ୍ମର ନାଁ ଦେଲେ କରୋନା କେ କୁନୁଆ। ମାନେ ଆମେ ନିଜେ ନିଜେ କେନ୍ତା ଭୁଲ କରୁଛୁଁ, ନିଜେ ନିଜେ କେନ୍ତା କେନେ ନିଶା ଟିକେ ପାଇମା ବୋଲି ବାହାନା ମାରିକିରି ବାହାରକେ ଯାଉଛୁଁ ଆଉ ସମସ୍ତଙ୍କ ସାଙ୍ଗେ ମିଶୁଛୁଁ, ଏନ୍ତା ଯେ ନି ହଉ ଇ ବେମାରୀଟା ଆମର୍ ଏରିଆକେ ବି ପଳେଇ ଆସିକିରି ଆମର୍ ଇନ ଲୋକମାନଙ୍କୁ ମାରିଦଉ।
ଠିକ୍ ଅଛେ, ଆମର ଷ୍ଟୁଡିଓ ଆଶୀର୍ବାଦ ତରଫରୁ ଆଜ ଯେନ୍ କମେଡିଟେ କରାହେଇଛେ, ତାର ନାଁ ହେଲା କରୋନା କେ କୁନୁଆ। ଇଟା ଆପଣମାନଙ୍କୁ ସବକେ ଭଲ ଲାଗ୍ବା ବୋଲିକିରି ଆମେ ଆଶା କରୁଛୁଁ। ଷ୍ଟୁଡିଓ ଆଶୀର୍ବାଦର ଏଇଟା ଗୋଟେ ସୁନ୍ଦର ପ୍ରୟାସ ହେ। ଆପଣମାନେ ନିଶ୍ଚୟ ଏଟାକେ ଦେଖିବେ ଆଉ ଭଲ ଲାଗଲା କି ନି ଲାଗଲା ସେ ମାଧ୍ୟମରେ ଆପଣ ଜଣାବେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।